କେନ୍ଦ୍ରର ମୋଦି ନେତୃତ୍ୱ ବିଜେପି ସରକାରଙ୍କ ଦ୍ୱାରା ପ୍ରଣୀତ ତିନି ଗୋଟି କଳା କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନରତ କୃଷକ ସଂଗଠନ ତରଫରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସମ୍ପୂର୍ଣ୍ଣ ସହଯୋଗ କରି ଉକ୍ତ ଭାରତ ବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରିବା ଉଦ୍ଦେଶ୍ୟରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ, ଗେଟ୍ ବଜାର, ହରଡ଼ଖଣ୍ଡି ଛକ, ଷ୍ଟେଟ୍ ବ୍ୟାଙ୍କ ଛକ ସମେତ ବ୍ରହ୍ମପୁର ସହରର ପ୍ରମୁଖ ସ୍ଥାନରେ ବାଇକ୍ ରାଲି ସହ ବନ୍ଦ ପାଳନକୁ ସଫଳ କରିଥିଲେ।
ସ୍ୱରୂପା ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ।
ମହିଳା କଂଗ୍ରେସ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ କରୁଛି, କ'ଣ ପାଇଁ?
ଦେଖନ୍ତୁ, ଆମର କେନ୍ଦ୍ର ସରକାର ଯେଉଁ କଳା ଆଇନ ଅଧ୍ୟାଦେଶ କୃଷକମାନଙ୍କ ବିରୁଦ୍ଧରେ ପାରିତ କରିଛନ୍ତି, ସେଇ କଳା ଆଇନ ବିରୁଦ୍ଧରେ ଯେଉଁ ବିରୋଧ କରିକି ଆମର ଅନ୍ନଦାତା ଆଜି ରାଜରାସ୍ତାରେ ଦିଲ୍ଲୀରେ ପ୍ରତିରୋଧ କରୁଛନ୍ତି, ବିରୋଧ କରୁଛନ୍ତି। ଆମ ଅନ୍ନଦାତା କୃଷକମାନଙ୍କୁ ସପୋର୍ଟ କରିବା ପାଇଁ ଆମ କଂଗ୍ରେସ ଦଳ ଅଣ୍ଟା ଭିଡ଼ିଛି ଏବଂ ଆମେ ମଧ୍ୟ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ମିଶି ଏଇ ବିରୋଧରେ ଅନ୍ନଦାତାମାନଙ୍କୁ ସପୋର୍ଟ କରୁଛୁ, କୃଷକ ଭାଇଙ୍କୁ ସପୋର୍ଟ କରୁଛୁ। ପ୍ରଥମତଃ ଆମର ଯେଉଁ MSP, ସେଥିରେ କୌଣସି ନିର୍ଦ୍ଧାରିତ ସ୍ତମ୍ଭ ନାହିଁ କି କୌଣସି ଧାର୍ଯ୍ୟ ମୂଲ୍ୟର କୌଣସି ଧାର୍ଯ୍ୟ ନାହିଁ, ଯେଉଁଥିରେ କି ଚାଷୀ ଭାଇ ତାର ନ୍ୟୁନତମ ପାରିଶ୍ରମିକ ବି ପାଇପାରିବ ନାହିଁ। ସେକେଣ୍ଡ ଥିଙ୍ଗ ହେଲା ଆମର APMC, ସେ ଯେଉଁ ମଣ୍ଡି ଗୁଡ଼ିକ ସରକାର ବନ୍ଦ କରିବାକୁ ବସିଛନ୍ତି, ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଅଧିକରୁ ଅଧିକ ଫୁଡ଼ କର୍ପୋରେସନ୍ ଅଫ୍ ଇଣ୍ଡିଆର ମଣ୍ଡି ଗୁଡ଼ିକୁ ଓପେନ୍ କରିବା ପାଇଁ, ଯାହା
ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସ୍ୱରୂପା ତ୍ରିପାଠୀ, ବିସ୍ମୟ ମହାପାତ୍ର, ବୃନ୍ଦାବନ ଖଟେଇ, ପ୍ରମିତ ରଞ୍ଜନ ମହାପାତ୍ର, ଦେବାଶିଷ ମହାନ୍ତି, କେ ଗୀତା, ପ୍ରଭାକର ତ୍ରିପାଠୀ, ସଂଗ୍ରାମ ରାଉତ, ଅରୁଣ ରାଓ, ସୁନୀଲ ସୁଆର, ସିଦ୍ଧାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ବୃନ୍ଦାବନ ଖଟେଇ, ଗଞ୍ଜାମ ଜିଲ୍ଲା କିଷାନ କ୍ଷେତ ମଜଦୁର କଂଗ୍ରେସର ସଭାପତି।
କ'ଣ କହିବେ, ଆଜି ଗଞ୍ଜାମ କୃଷକ ସେଲ୍ର ଯେଉଁଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଆମେ ଦେଖୁଛୁ, କେଉଁ ଦାବି ନେଇକି ବିକ୍ଷୋଭ ଚଲେଇଛନ୍ତି, ଆନ୍ଦୋଳନ କରିଛନ୍ତି?
ଆମେ ସାଧାରଣ ଭାବରେ ଦେଖିଛନ୍ତି ବା ଆମେ ଇତିହାସ ପୃଷ୍ଠାରୁ ଜାଣିଛନ୍ତି, ଯେଉଁଟା ବ୍ରିଟିଶ ସରକାର ସମୟରେ ଲୁଣ ପାଇଁ ଏବଂ ଝୋଟ ପାଇଁ ଏସବୁ ଆନ୍ଦୋଳନ ଚାଲିଥିଲା। କିନ୍ତୁ ଦେଶ ସ୍ୱାଧୀନତା ହେଲା ଦୀର୍ଘ 70 ବର୍ଷ ପରେ, 73 ବର୍ଷ ପରେ ଆଜି ଚାଷୀ ରାଜରାସ୍ତାକୁ ଓହ୍ଲାଇଛି। ତା ଧାନର ମୂଲ୍ୟ କେମିତି ହେବ, ଗହମର ମୂଲ୍ୟ କେମିତି ହେବ, ତାର ପେଟ ପାଟଣା କେମିତି ବଞ୍ଚିବ, ସେଥିପାଇଁ ଆଜି ସାରା ଭାରତ ବର୍ଷରେ ଅକୁଣ୍ଠ ସମର୍ଥନ ଏଇ ଚାଷୀମାନଙ୍କୁ ମିଳିଛି। ଯେଉଁଟାକି ଆମେ ଦେଖୁଛନ୍ତି 11-12 ଦିନ ଧରିକିରି, ଯେଉଁଠିକି ଦିଲ୍ଲୀ ସହରଠାରୁ ଆରମ୍ଭ କରି 5ଟି 7ଟି ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଚାଷୀମାନେ ମୁକୁଳା ଆକାଶ ତଳେ ପଡ଼ିକି ରହିଛନ୍ତି। ତାକୁ ଆମେ ସାରା ସର୍ବଭାରତୀୟ ସ୍ତରରେ ବିଭିନ୍ନ ସଂଗଠନମାନେ ଏକତ୍ରିତ ହୋଇ ଚାଷୀର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି।
ଆପଣ କ'ଣ ଦାବି?
ଆଜି ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି ୱାସିର ନୱାଜଙ୍କ ଆହ୍ୱାନ କ୍ରମେ କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ବିରୁଦ୍ଧରେ ଆଜି ଭାରତ ବନ୍ଦକୁ ସମର୍ଥନ କରି ଛାତ୍ର କଂଗ୍ରେସ ସଭାପତି ପତିତ ପାବନ ଗନ୍ତାୟତଙ୍କ ନେତୃତ୍ୱରେ ଆଜି ବ୍ରହ୍ମପୁରର କଂଗ୍ରେସ ଅଫିସ ନିକଟରୁ ଏକ ମୋଟର ସାଇକେଲରେ ରାଲି ବାହାରି ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ପିକେଟିଂ କରି କେନ୍ଦ୍ର ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ।
କୃଷି ରଣନୀତି ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। କୃଷି ରଣନୀତି ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। ମୋଦି ସରକାର down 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 down. Modi ସରକାର down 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 down. Modi ସରକାର down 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 down. Modi ସରକାର, ତମ ବ୍ୟାଙ୍କ ଲୁଟ୍ ଚଳିବ ନାହିଁ। ଆରେ, ଚାଷୀଙ୍କ ବଜାର ଲୁଟ୍ କରିବା ଚଳିବ ନାହିଁ।
ଅନ୍ୟମାନଙ୍କ ମଧ୍ୟରେ ତତ୍ସତ ସୁବୁଦ୍ଧି, ରୁଦ୍ରପ୍ରସାଦ ଖୁଣ୍ଟିଆ, ରୁଦ୍ର ନାୟକ, ସୁନୀଲ, ମଦନ ମୋହନ, ଶିବା ଓ ବହୁ ଛାତ୍ରନେତା ଯୋଗ ଦେଇଥିଲେ। କୃଷକ ବିରୋଧୀ କୃଷି ଆଇନର ପ୍ରତ୍ୟାହାର ଦାବିରେ ଜିଲ୍ଲାର ଚାଷୀ ସଂଗଠନମାନଙ୍କ ପକ୍ଷରୁ ଭାରତ ବନ୍ଦ ପାଳନ, ମୋଦି ସରକାରର କୃଷି ଓ କୃଷକ ସର୍ବନାଶକାରୀ କୃଷି ଆଇନର ରଦ୍ଦ କରିବା, ଜନବିରୋଧୀ ନୂତନ ବିଦ୍ୟୁତ ସଂଶୋଧନ ବିଲ୍ର ପ୍ରତ୍ୟାହାର, କୃଷି ପାଇଁ ବ୍ୟବହୃତ ଡିଜେଲର ଟିକସ ହ୍ରାସ, ଆନ୍ଦୋଳନରତ କୃଷକଙ୍କ ବିରୋଧରେ ଦାୟର ମୋକଦ୍ଦମାର ପ୍ରତ୍ୟାହାର ଆଦି ଦାବିରେ ଗତ 12 ଦିନ ଧରି ଦିଲ୍ଲୀକୁ ଘେରାଉ କରି ରଖିଥିବା ଲକ୍ଷ ଲକ୍ଷ କୃଷକଙ୍କ ସମର୍ଥନରେ ଆୟୋଜିତ ଆଜିର ଭାରତ ବନ୍ଦ କାର୍ଯ୍ୟକ୍ରମରେ ଜିଲ୍ଲାର କୃଷକ ସଂଗଠନମାନଙ୍କ ପକ୍ଷରୁ ମିଳିତ ଭାବେ ଅଂଶଗ୍ରହଣ କରି ବନ୍ଦ ପାଳନକୁ ସଫଳ କରାଯାଇଥିଲା।
ଅଖ ଚକ ବନ୍ଦ ରହିବ, ବନ୍ଦ ରହିବ, ବନ୍ଦ ରହିବ। ଆରେ, ଦେଶର ସୁରକ୍ଷା ପାଇଁ ଅଖ ଚକ ବନ୍ଦ ରହିବ, ବନ୍ଦ ରହିବ, ବନ୍ଦ ରହିବ। କୃଷକର ସୁରକ୍ଷା ପାଇଁ ଅଖ ଚକ।
କୃଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକମାନଙ୍କ ସ୍ୱାଭିମାନକୁ ପୁଞ୍ଜିପତି ହାତରେ ବିକ୍ରି କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ମୋଦି ସରକାର ମାନି
ମାନି ନିଅ, ମାନି। ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇଏମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜିକାର ଭାରତ ବନ୍ଦକୁ ସଫଳ କର, ସଫଳ କର, ସଫଳ କର। ଚାଷୀ ଓ ସୁରକ୍ଷା ପାଇଁ ଏକ ସଫଳ କର, ସଫଳ କର, ସଫଳ କର। ଚାଷୀର ସୁରକ୍ଷା ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ। ଚାଷର ସୁରକ୍ଷା।
500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନମାନଙ୍କ ସର୍ବଭାରତୀୟ ମଞ୍ଚ ସଂଯୁକ୍ତ କୃଷକ ମଞ୍ଚ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଥିବା ଡାକରା ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନରେ ବିଭିନ୍ନ ସଂଗଠନର ଶତାଧିକ କର୍ମୀ ସର୍ବପ୍ରଥମେ ପୁରୁଣା ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ସହର ସାରା ବୁଲି କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ, ବ୍ୟାଙ୍କ, ଡାକଘର, ବ୍ୟବସାୟ ପ୍ରତିଷ୍ଠାନ ଆଦି ଆଗରେ ପିକେଟିଂ କରି ଲୋକଙ୍କୁ ବନ୍ଦରେ ସାମିଲ ହେବା ପାଇଁ ପ୍ରବର୍ତ୍ତାଇଥିଲେ। ଅପରାହ୍ନରେ ଚାଷୀ ସଂଗଠନମାନଙ୍କ ଶତାଧିକ କର୍ମୀ ସହର ବାହାରେ ଥିବା ଜାତୀୟ ରାଜପଥକୁ ଯାଇ ଅନେକ ସମୟ ଧରି ଅବରୋଧ କରିଥିଲେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।